ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା, ସୋନିଆ ଏବଂ ରାହୁଲଙ୍କୁ ଅଭିଯୁକ୍ତ ଦର୍ଶାଇ ଇଡିର ଚାର୍ଜସିଟ୍ ପରେ ତାତିଲା କଂଗ୍ରେସ। ପ୍ରତିବାଦରେ ଦେଶବ୍ୟାପୀ ଇଡି ଅଫିସ ଆଗରେ ଜୋରଦାର ବିକ୍ଷୋଭ। ଭୁବନେଶ୍ୱର ଇଡି ଅଫିସ ଆଗରେ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରତିବାଦ। ରାଜ୍ୟ ରାଜନୀତିରେ ହଇଚଇ। ଶ୍ରୀକାନ୍ତ ଜେନାଙ୍କୁ ଭେଟିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଭେଟଘାଟକୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଅଭିନେତ୍ରୀ ସ୍ୱାମୀଙ୍କର ସାଂଘାତିକ ଅଭିଯୋଗ। କହିଲେ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ। ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି। ରାଜଧାନୀରେ ବ୍ୟାପିଲା ଝାଡ଼ାବାନ୍ତି। ଚନ୍ଦ୍ରଶେଖରପୁର ନୀଳମାଧବ ନିବାସରେ ଆତଙ୍କ। 100ରୁ ଅଧିକ ଲୋକ ଆକ୍ରାନ୍ତ। ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ, ବଣ୍ଟାଯାଉଛି ଔଷଧ। ଆଠମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କର ଘରେ ଚଢ଼ାଉ। ଢେଙ୍କାନାଳ ଘର ସମେତ ରାମଚନ୍ଦ୍ରଙ୍କର 9ଟି ଠିକଣାରେ ରେଡ୍। ପୁଳା ପୁଳା ସୁନା ଗହଣା ସହିତ ନଗଦ ଟଙ୍କା ଜବତ। ମିଳିଲାଣି ଅଚଳ 2000 ଟଙ୍କିଆ ନୋଟ। ସେପଟେ ଜୁନାଗଡ଼ରେ ଡାକ୍ତର ଜ୍ୱାଇଁଙ୍କ ଘରୁ ମିଳିଲା 22 ଲକ୍ଷ ଟଙ୍କା।